ଆଇଟିଆର୍ ଇଞ୍ଜିନିୟରିଂ ଛାତ୍ରଙ୍କ ମୃତ୍ୟୁ ମାମଲାରେ ସ୍ପଷ୍ଟୀକରଣ ରଖିଛନ୍ତି ଅନୁଷ୍ଠାନର କର୍ତ୍ତୃପକ୍ଷ। କହିଛନ୍ତି, ପୋଲିସ ଘଟଣାର ତଦନ୍ତ କରୁଛି। ଚଟାଣ ଉପରେ ସଂପୃକ୍ତ ଛାତ୍ର ଜଣକ ପଡ଼ିଥିବା ଦେଖି ତୁରନ୍ତ ଆମେ ମେଡ଼ିକାଲ ଟିମ୍ କ୍ୟାମ୍ପସରେ ପହଞ୍ଚିଥିଲା ଏବଂ ସଂପୃକ୍ତ ଛାତ୍ରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲା। ସେହି ସମୟରେ ତୁରନ୍ତ ପୋଲିସ ଏବଂ ସଂପୃକ୍ତ ଛାତ୍ରଙ୍କ ପରିବାରକୁ ଜଣାଇ ଦିଆଯାଇଥିଲା। ଅଭିଭାବକ ଆଉ ପୋଲିସ ସାମ୍ନାରେ ମୃତ ଛାତ୍ରଙ୍କ ବ୍ୟବଚ୍ଛେଦ କରାଯାଇଥିଲା ଏବଂ ଭୁବନେଶ୍ୱର ଏମ୍ସରେ ଏହି ବ୍ୟବଚ୍ଛେଦ ହୋଇଥିଲା। ଏହା ଆତ୍ମହତ୍ୟା ଜନିତ ମାମଲା ଭଳି ଜଣାପଡ଼ିଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଥିବା କହିଛନ୍ତି ଆଇଟିଆର୍ କର୍ତ୍ତୃପକ୍ଷ। ଆପଣଙ୍କୁ ଆଉଥରେ କହି ରଖୁଛୁ, ଆଇଟିଆର୍ କର୍ତ୍ତୃପକ୍ଷଙ୍କ ଯେଉଁ ସ୍ପଷ୍ଟୀକରଣ ଯେ ଚଟାଣରେ ପଡ଼ିଥିବା ଦେଖିକି ତୁରନ୍ତ ଆମ ଡାକ୍ତରୀ ଟିମ୍ ସେଠାରେ ପହଞ୍ଚିଥିଲା ଏବଂ ଆମେ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ମଧ୍ୟ ନେଇଥିଲୁ। ଅଭିଭାବକଙ୍କୁ ତୁରନ୍ତ ଖବର ଦିଆଯାଇଥିଲା। ଅଭିଭାବକ ପୋଲିସର ଉପସ୍ଥିତିରେ ହିଁ ଛାତ୍ର ଜଣଙ୍କର ବ୍ୟବଚ୍ଛେଦ କରାଯିବାର ନିଷ୍ପତ୍ତି ନିଆଯାଇଥିଲା ଏବଂ ଏମ୍ସରେ ଆମେ ଭର୍ତ୍ତି କରିଥିଲୁ ଛାତ୍ର ଜଣଙ୍କୁ ଏବଂ ସେଠାରେ ହିଁ ତାଙ୍କର ବ୍ୟବଚ୍ଛେଦ ହୋଇଛି।